ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ଆଦିବାସୀ ପରିବାରରେ ମଧ୍ୟାହ୍ନ ଭୋଜନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ବାଚନୀ ପ୍ରଚାରରେ ଯାଇ ଆଜି ସୁନାବେଡ଼ାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସୁନାଦେଇ ମନ୍ଦିର ଦର୍ଶନ କରିବା ପରେ ଗାଁରେ ନିର୍ବାଚନୀ ସଭା କରିଥିଲେ। ପ୍ରଥମେ ଚକୁଟିଆ ଭୁଞ୍ଜିଆଙ୍କ ପାଖରେ ପହଞ୍ଚି ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସୁନାଦେଇଙ୍କ ଆଶୀର୍ବାଦରୁ ସୁନାବେଡ଼ା ଆସିଥିବା କହିଥିଲେ। ପରେ ଛିନ୍ମୁଢ଼ି ଗାଁରେ ଆଦିବାସୀ ପରିବାରରେ ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ ଭୋଜନ କରିଥିଲେ।
ନୂଆପଡ଼ାକୁ 5 ଥର ଆସି ସାରିଛି, ଆଜି ମିଶିଲେ ମୋର 6 ଥର ହେଲା। ଏବଂ ଆଜି ମୁଁ ନିଜେ ଯୋଜନା କଲି ଯେ ସୁନାବେଡ଼ା ଯେଉଁ ପାହାଡ଼ ଉପରେ ଅଛି, ଅଭୟାରଣ୍ୟ ମଧ୍ୟରେ ଅଛି, ମୁଁ ସେଠି ଯିବି ଏବଂ ଲୋକମାନଙ୍କର ଦୁଃଖ ଶୁଣିବି, ତାଙ୍କର ସମସ୍ୟା ଜାଣିବି, ଆଉ କିଭଳି ଭାବରେ ସେମାନେ ରହୁଛନ୍ତି, ଭଲରେ ରହୁଛନ୍ତି ନା ନାହିଁ, ଖୁସିରେ ରହୁଛନ୍ତି ନା ନାହିଁ, କେଉଁ ଅବସ୍ଥାରେ ଅଛନ୍ତି, ଏକଥା ବୁଝିବା ପାଇଁ। ଏଣୁ ଆଜି ମା ସୁନାଦେଇଙ୍କର ଏଠି ଆଶୀର୍ବାଦ ନେଇକରି ଏ ଅଞ୍ଚଳର ଯେଉଁ ସମସ୍ୟା ଅଛି ସବୁ ଦରଖାସ୍ତ ମୋତେ ଦେଇଛନ୍ତି। ନିର୍ବାଚନ ସରିଲା ପରେ ଯେଉଁ ଦରଖାସ୍ତ ଗୁଡ଼ିକ ଦେଇଛନ୍ତି ତାକୁ ବିଚାର କରିକିରି କଲେକ୍ଟରଙ୍କୁ ମୁଁ ଏଠି ଦାୟିତ୍ୱ ଦେବି, ୟାର ଇନକ୍ୱାରି କରିବେ ଏବଂ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଯେଉଁ ଦାବି ଗୁଡ଼ିକ ଅଛି, ଯେଉଁ ଗୁଡ଼ିକ ସମ୍ଭବ ନିଶ୍ଚିତ ଭାବରେ ସମାଧାନ ହେବ ନିର୍ବାଚନ ପରେ।
24 ବର୍ଷ ଆଉ ମନ୍ତ୍ରୀ ବି ଥିଲେ, ସେ କିଛି ଏକ ଦିନ ବି ଆମେ ଆଖିରେ ନାଇଁ ଦେଖି ଆଦିବାସୀ ଲୋକ। ତ ଆମେ ଖଦର ଛାନି ଘରରେ ବି ଥିଲୁ ସାର୍। ଏବେ ଇଏ ମୋହନ ସରକାର ଆସବାକେ ଘର ମନେ ଟିକେ ଟିକେ ଆମକେ ମିଲୁଛେ ଯେ କିଛି ଉପରକେ ବଢୁଛୁ। ଡାଲି, ପୋଟେଲ ଆଉ ପନିର ଆଉ ଭାତ ଡାଲି ଭଲ କହିଲେ, ଆଉ ବି ଫେର ଆସିବୁ ବୋଲିକି କହିଲେ, ଖୁସିରେ ମୁଁ ଯାଉଛି ବୋଲିକି ସାର୍ କହିଲେ।
ମୁଖ୍ୟମନ୍ତ୍ରୀ ଆସିଥିଲେ, ଦାଲ ଭାତ ସବୁ ଅଣ୍ଡା କାଇଁକା କିଛି କିଛିଟା ଦେଲୁ, ଖାଇକରି ଗଲେ, ଭଲ ଲାଗଲା ବୋଲିକରି ଫେର ଆସମି ବୋଲିକରି କହିଛନ୍, ଖୁସି ଲାଗୁଛେ।